ଲିଡର୍ସ କନଫରେନ୍ସରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିରେ 53ଟି କମନୱେଲ୍ଥ ଦେଶରୁ ଲିଡର୍ସ ଯୋଗ ଦେଇଥିଲେ। ଏଥିରେ କିଟ୍ କିସ୍ ଗଢ଼ିବାର ଅନୁଭୂତି କହିଥିଲେ ଡକ୍ଟର ସାମନ୍ତ। ସେ କହିଥିଲେ, ଦୁଇଟି ଭଡ଼ା ଘରୁ ଦୁଇଟି ଅନୁଷ୍ଠାନ ଆରମ୍ଭ କରିଥିଲି। 20 ବର୍ଷରେ ଓଡ଼ିଶାରେ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ଗୁଣାତ୍ମକ ଶିକ୍ଷା ଦ୍ୱାରା ଦରିଦ୍ରକୁ ଦୂର କରାଯାଇପାରିବ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ନୂଆ ଓଡ଼ିଶା ଗଢ଼ିବାରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନକୁ ଜାତୀୟ ଓ ଅନ୍ତର୍ଜାତୀୟ ଫୋରମରେ ରଖିବି ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
କମନୱେଲ୍ଥ କଣ୍ଟ୍ରିର 53ଟି ଦେଶର ଯେଉଁମାନେ ନିଜ ନିଜ କାମରେ ଦକ୍ଷତା ଅଲରେଡ଼ି ପ୍ରତିପାଦିତ କରିସାରିଛନ୍ତି, ସେ ଲିଡରମାନଙ୍କୁ ଆଣିକିରି ଏଠି 3 ଦିନିଆ ଗୋଟାଏ ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଏଥିରେ 53ଟି ଦେଶରୁ ଲୋକ ଆସିଛନ୍ତି, 75 ଉର୍ଦ୍ଧ୍ୱ ଲିଡର୍ସ। ସେଥିରେ ଇଣ୍ଡିଆରୁ ମଧ୍ୟ ଦୁଇ ତିନି ଜଣ ଅଛନ୍ତି। ଏବଂ ମୋତେ ଯେହେତୁ ସେମାନେ ଉଦ୍ଘାଟନୀ ଭାଷଣ ଦେବା ପାଇଁ ଡାକିଥିଲେ, ସେଥିପାଇଁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି। ନିଶ୍ଚିତ ଭାବରେ ସେମାନଙ୍କର ଥିଲା ଯେ କ'ଣ ଚ୍ୟାଲେଞ୍ଜ, କ'ଣ କମ୍ପ୍ଲିକେସନ୍, କ'ଣ ନୂଆ ଇନିସିଏଟିଭ୍ ଜଣେ କରିଛନ୍ତି, ସେୟାରି ଉପରେ ସେମାନେ। ତେଣୁ ମୁଁ ଯେହେତୁ ଏସବୁ ଜିନିଷ ଭର୍ତ୍ତି, ଚ୍ୟାଲେଞ୍ଜଠୁ ଆରମ୍ଭ କରି କମ୍ପ୍ଲେକ୍ସ ଜିନିଷକୁ ସଲ୍ଭ କରିବା ତଥା ନୂଆ ଇନିସିଏଟିଭ୍, ତେଣୁ ମୁଁ ନିଶ୍ଚିତ ଭାବରେ ଯେଉଁ କିସ୍ ଅଛି, ସେ କିପରି ଟ୍ରାଇବାଲ୍ ପିଲାଙ୍କର ଜୀବନଟାକୁ ପୁରା ପରିବର୍ତ୍ତନ କରୁଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରୁଛି, ସେ ବିଷୟ କହିବା ସହିତ ଆମ ରାଜ୍ୟ କିପରି ଡେଭଲପିଂ ରାଜ୍ୟ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲିଡରସିପ୍ରେ, ସେ ବିଷୟରେ ମଧ୍ୟ ମୁଁ କିଛି ସମ୍ୟକ ଧାରଣା ତାଙ୍କୁ ଦେଲି।